ଗଞ୍ଜାମ କୋଦଳା ଥାନା ମଠ ସରସିଂ ଗାଁରେ ଗୁଳିମାଡ଼ରେ ଯୁବକଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଜଟି ପରିଡ଼ା। କ୍ଲୋଜ୍ ରେଞ୍ଜରୁ ଜଟିଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା କରିବା ପରେ ଦୁର୍ବୃତ୍ତ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତିଧର, କାହିଁକି ଏଭଳି ଏକ ଗୁଳିକାଣ୍ଡ ଘଟିଲା? କ'ଣ ଥିଲା ସେ ପୂର୍ବ ଶତ୍ରୁତା ଯୋଉଥିପାଇଁ ଏଭଳି ଏକ ଗୁଳିକାଣ୍ଡ ହୋଇଛି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ଅଛୁ ଏମ୍କେସିଜିର ଏଫ୍ଏମ୍ଟି ଡିପାର୍ଟମେଣ୍ଟରେ ଅଛୁ, ଯୋଉଠିକି ବର୍ତ୍ତମାନ ଯେଉଁ ମୃତକ ଅଛନ୍ତି ରାଜେନ୍ଦ୍ର ପରିଡ଼ା ଓରଫ ଜଟି, ତାଙ୍କର ମୃତଦେହକୁ ବର୍ତ୍ତମାନ ଏଠି ଅଣାଯାଇଛି ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ହୋଇସାରିଛି। ତେବେ ବର୍ତ୍ତମାନ କେବଳ ପୁରୁଷୋତ୍ତମପୁର ଏସ୍ଡିପିଓ ଅଶ୍ୱିନ ସାହୁଙ୍କର କୁ ଅପେକ୍ଷା କରାଯାଇଛି, କାରଣ ଯାହା ଘଟଣା ଗତକାଲି ସନ୍ଧ୍ୟାରେ ହେଇଛି, ପ୍ରାୟ 6ଟାରୁ 6:30 ଭିତରେ ଏହି ଘଟଣା ଘଟିଛି। କୋଦଳା ଥାନା ଅନ୍ତର୍ଗତ ଏବଂ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଙ୍ଗି ରାସ୍ତା ଉପରେ ଏଭଳି ଘଟଣା ଘଟିଛି। ଜଟି ପରିଡ଼ା ଯିଏକି ସୁରତରେ ରହୁଥିଲେ ଏବଂ ଗତ 15ରୁ 20 ଦିନ ଭିତରେ ସେ ନିଜ ଘରକୁ ଫେରିଥିଲେ। ତାଙ୍କ ଘର ହେଉଛି ଜେ ଛଚିନା। ପୂର୍ବ ଶତ୍ରୁତାକୁ ଏଭଳି କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ହୋଇଥିବା ଯଦିଓ କୁହାଯାଉଛି, ତେବେ ନିହାତି ଭାବେ ଏକାଧିକ ଲୋକ ତାଙ୍କର ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା କରିଛନ୍ତି। କାରଣ ମୃତ ଜଟି ପରିଡ଼ାଙ୍କର ଶରୀରରେ ପ୍ରାୟ 6ରୁ 7ଟି ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ସେ ମୃତ୍ୟୁବରଣ କରିବା ପରେ ମଧ୍ୟ କାଳେ ସେ ବଞ୍ଚିଯିବେ ଏଥିପାଇଁ ଗୋଟେ ବଡ଼ ପଥରକୁ ନେଇ ତାଙ୍କ ମୁଣ୍ଡ ଉପରେ ସେ ଛେଚା ହେଇଯାଇଛି। ତ ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ସେ କରିଛନ୍ତି ଜଟି ପରିଡ଼ା। ତ ଯେହେତୁ ଜଟି ପୂର୍ବରୁ ଏଠାରେ ଥିଲେ, ତାଙ୍କ ନାଁରେ ମଧ୍ୟ କିଛି ଅପରାଧିକ ମାମଲା ଥିବା ଯାହା ସୂଚନା ମିଳୁଛି। ସୁରତ ମଧ୍ୟ ଚାଲି ଯାଇଥିଲେ, ସୁରତରୁ ବର୍ତ୍ତମାନ ସେ ଫେରିବା 15ରୁ 20 ଦିନ ସେ ଥିଲେ ନିଜ ଘରେ। ଏଭଳି ଅବସ୍ଥାରେ କାଲି ସେ ଫେରୁ ନିଜ ଗାଁରୁ ମାତ୍ର 1 କିଲୋମିଟର ଦୂର ମଠ ସରସିଂ ଠାରେ ତାଙ୍କ ଉପରକୁ ଦୁର୍ବୃତ୍ତମାନେ ଗୁଳିଚାଳନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପଥର ଛେଚି ହତ୍ୟା କରିଛନ୍ତି। ତ ସବିଶେଷ ତଥ୍ୟ ଜାଣିବା ପାଇଁ ବର୍ତ୍ତମାନ କିଛି ସମୟ ପରେ ଆସି ଏଠାରେ ପହଞ୍ଚିବେ, ଏସ୍ଡିପିଓ ଅଶ୍ୱିନ ସାହୁ ମଧ୍ୟ ପହଞ୍ଚିବେ। ତେବେ ଘଟଣାସ୍ଥଳରୁ ଯଦିଓ 4ଟି ଖୋକା ଜବତ କରିଛି, ତେବେ ଘଟଣାରେ ଆଉ କାହାରିକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରିନାହିଁ।